ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଏସ୍ପି ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ ଅପରେସନ ଓଲିଉଡ। ଆପଣ ବିଭିନ୍ନ ପ୍ରକାର ମ୍ୟୁଜିକ୍ ଭିଡ଼ିଓ ଦେଖୁଛନ୍ତି, ହିନ୍ଦୀ, ଓଡ଼ିଆ, ତାମିଲ, ତେଲୁଗୁ, ବହୁତ ପ୍ରକାର ମ୍ୟୁଜିକ୍ ଭିଡ଼ିଓ ଦେଖୁଛନ୍ତି। ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖିବା ମ୍ୟୁଜିକ୍ ଭିଡ଼ିଓ ଯେଉଁ ସୁଟିଂ ହେଉଛି, କେମିତି ସୁଟିଂ ହେଉଛି, କ'ଣ ପ୍ରୋସେସ୍, କେମିତି ସୁଟିଂ କରାହେଉଛି, ସେଇ ବିଷୟରେ ଆମେ ପାର୍ଟ ବାଇ ପାର୍ଟ କରିକି, ଇଏ ହେଲା ପାର୍ଟ 1 ଭିଡ଼ିଓ। ଆପରେ ଗୋଟେ ଗୋଟେ ପାର୍ଟ ଆସିବ, ସେଥିରେ ଆମେ ଦେଖିଦେବା କ'ଣ କ'ଣ ରହୁଛି ପ୍ରୋସେସ୍, କେମିତି କ'ଣ ସୁଟିଂ ହେଉଛି, କେମିତି କ'ଣ ଡିସ୍କସନ୍ ହେଉଛି, ରାତିରେ କେମିତି ସୁଟିଂ ହେଉଛି, ଦିନରେ କେମିତି ସୁଟିଂ ହେଉଛି, କ'ଣ ପ୍ରୋସେସ୍ ଥାଏ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ କଥା ଆମେ ପାର୍ଟ ବାଇ ପାର୍ଟ କରିକି ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଷ୍ଟୁଡିଓ ଏସ୍ପିଆର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଜାଣିଛନ୍ତି ଷ୍ଟୁଡିଓ ଏସ୍ପିଆର୍ ନୂଆ ପିଲାଙ୍କ ପାଇଁ କାମ କରେ, କୋଉଠି ଅଡ଼ିସନ୍ ବାହାରେ, କେମିତି ଶିଖିବେ, କୋଉଠି ଶିଖିବେ, ଏଇଭଳିଆ ବହୁତ ସାରା କାମ ଏଇ ଚ୍ୟାନେଲରେ ହୁଏ। ଆପଣ ଏଇ ଚ୍ୟାନେଲକୁ ଭେରିଫାଇ କରନ୍ତୁ, ଜାଣିପାରିବେ। ମ୍ୟୁଜିକ୍ ଭିଡ଼ିଓଟି ଆମର ସୁଟ୍ ହେଇଥିଲା ଭିଙ୍ଗାରପୁର ଜମିଦାରଙ୍କ ଘରେ। ଏଇ ଜାଗାରେ ବହୁତ ସାରା ଫିଲ୍ମ, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କଣ୍ଟିନ୍ୟୁ ସୁଟ୍ ହେଉଛି। ତା ସହିତ ଓଲିଉଡ ତ ଛାଡ଼ନ୍ତୁ, ବଲିଉଡର ଆନ୍ ଟିଭିର ଗୋଟେ ସିରିଏଲ ବି ଏଠି 6 ମାସ ସୁଟିଂ ହେଇଛି। ଏଇ ଜାଗା ସୁଟିଂରେ ଆର୍ଟିଷ୍ଟ ଆସିବା ପୂର୍ବରୁ ପ୍ରଡକ୍ସନର ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ଲାଇଟ୍, କ୍ୟାମେରା, ପୁରା ମେକଅପ୍ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ ନିଜ ନିଜର ଇକ୍ୱିପମେଣ୍ଟ ସହିତ। ସୁଟିଂ ସେଟ୍ରେ ସମସ୍ତ ଆର୍ଟିଷ୍ଟ ପହଞ୍ଚିବା ପରେ ସମସ୍ତଙ୍କୁ ଟିଫିନ୍ ଦିଆହେଲା। ଟିଫିନ୍ ଖାଇସାରି ସମସ୍ତେ ନିଜର ମେକଅପ୍ କଷ୍ଟ୍ୟୁମ୍ ପିନ୍ଧିକି ରେଡି ହେଲେ ସୁଟିଂ ପାଇଁ। ସେପଟରେ ମେକଅପ୍ ରୁମ୍ରେ ଆର୍ଟିଷ୍ଟ ରେଡି ହେଉଛନ୍ତି କଷ୍ଟ୍ୟୁମ୍ ପିନ୍ଧିକି, ଏପଟରେ director sir, assistant director sir କେମିତି କ'ଣ ସଟ୍ ନେବେ, କ'ଣ କ'ଣ ହବ ପ୍ଲାନିଂ କରୁଛନ୍ତି। ସେ ସବୁ ସରିଲା ପରେ ତାପରେ ସ୍କ୍ରିପ୍ଟ ପୂଜା ହେଲା। ତାପରେ ଠାକୁରଙ୍କୁ ପୂଜା କରିକି ଧୂପ ଦିଆ ହେଇକି ସମସ୍ତେ କ୍ୟାମେରାକୁ ନମସ୍କାର କଲେ, ସମସ୍ତେ ସିନିୟରଙ୍କୁ ନମସ୍କାର କଲେ, ଡିରେକ୍ଟରଙ୍କୁ ନମସ୍କାର କଲେ। ଏକଥା ସମସ୍ତ ନୂଆ ଆର୍ଟିଷ୍ଟ ମାନେ ଜାଣି ରଖନ୍ତୁ, କାମ ଆରମ୍ଭ ହେବା ପୂର୍ବରୁ ପୂଜା କରାଯାଏ। ପୂଜା ସରିଲା ପରେ ଆପଣ କ୍ୟାମେରାକୁ ନମସ୍କାର କରିବେ, କ୍ୟାମେରା ମ୍ୟାନକୁ ନମସ୍କାର କରିବେ, ତା ସହିତ ଯିଏ ଡିରେକ୍ଟର ସାର୍ ଥିବେ କମ୍ପଲସରି ତାଙ୍କୁ ନମସ୍କାର କରିବେ, ତାପରେ ସଟ୍ ଦେବେ। ଫିଲ୍ଡକୁ ଆର୍ଟିଷ୍ଟକୁ ଡାକିବା ପୂର୍ବରୁ ଆଗେ କ୍ୟାମେରା କୋଉଠି ଥୁଆ ହବ, କୋଉ ଜାଗାରେ ଥୁଆ ହବ, କୋଉଠି ଲାଇଟ୍ ରହିବ, କ'ଣ କ'ଣ ପ୍ରପର୍ଟି ସେମାନେ ୟୁଜ୍ କରିବେ, କୋଉ ଜାଗାରେ ସେମାନେ ଛିଡା ହେବେ, ଏ ସବୁ ଆଗେ ପ୍ଲାନିଂ ସରିବ, ସେଟିଂ ସରିବ, ତାପରେ ଫିଲ୍ଡ ପ୍ରିପେୟାର ହେଲା ପରେ ଆର୍ଟିଷ୍ଟ କି ଡକା ହବ। ଆରେ ଆରେ, ଇଏ କିଏ ସେ? ଓହୋ, ତମେ ସେଠି ଯାଇଛ ବୋଲି ଜଣାଉଛ। ଆଚ୍ଛା, ଭିଡ଼ିଓରେ ଆଗକୁ ବଢିବା। ଫାଇନାଲି ସମସ୍ତେ ରେଡି ହେଲା ପରେ, କ୍ୟାମେରା, ପ୍ରପର୍ଟି, ଲାଇଟ୍ ସମସ୍ତ ରେଡି ହେଲା ପରେ ଆର୍ଟିଷ୍ଟ କି ଡକା ହେଲା। ଆର୍ଟିଷ୍ଟ ରେଡି ହେଲେ ସଟ୍ ଦେବା ପାଇଁ। ଯେହେତୁ ଖରା ହଉଛି, ଝାଳ ବହୁଛି, ସେଥିପାଇଁ ମେକଅପ୍ ଛାଡ଼ିଯିବ, ସେଥିପାଇଁ ସେମାନେ ଟଚ୍ ଅପ୍ ନେଉଛନ୍ତି। ଛୋଟ ଛୋଟ ମଲମଲ, ଛୋଟ ଛୋଟ ଯୋଉ ରୁମାଲ ଥାଏ, ସେଇଥିରେ ସେ ଲଗାଉଛନ୍ତି ମୁହଁରେ, ତା ଦ୍ୱାରା ଝାଳ ଛାଡ଼ିଯିବ। ବହୁତ ବଢିଆ ଲୋକେସନରେ ସୁଟ୍ ହଉଥିଲା। ଚାରିପାଖ ଫଳ ଗଛ ଲାଗିଥିଲା, ଫଳ ବହୁତ ସାରା ହେଇଥିଲା ବି, ବହୁତ ଜଣ ଖାଉଥିଲେ ବି। ଆସିଷ୍ଟାଣ୍ଟ ଡିରେକ୍ଟର ଯାଇକି ସିନ୍ ବୁଝଉଥିଲେ କେମିତି କ'ଣ ହବ। ଯେହେତୁ ମ୍ୟୁଜିକ୍ ଭିଡ଼ିଓ, ଦେଖନ୍ତୁ ଚାରିପାଖରେ ସ୍ମୋକ୍, ଧୂଆଁ କରିବା ପାଇଁ, ଧୂଆଁର ଇଫେକ୍ଟ ଦେବା ପାଇଁ ଧୂଆଁ କରାହଉଛି। ନିଆଁ ଲଗା ହେଇକି ତାକୁ ଲିଭା ହେଇକି ସେଥିରେ ଡିଜେଲ ଛିଞ୍ଚା ହେଇକି ତାକୁ ଧୂଆଁ କରାହଉଛି। ଆର୍ଟିଷ୍ଟ ମାନେ ଅଛନ୍ତି ଯେମିତି ପଛରେ ସ୍ମୋକି ଲାଗିବ।
ଯିବା ଯିବା।
ଡିରେକ୍ଟର ସାର୍ଙ୍କ ଅର୍ଡର ଅନୁସାରେ ଆର୍ଟିଷ୍ଟ ମାନେ ସେଇଭଳି କରୁଛନ୍ତି। ଯୁଆଡ଼େ କହୁଛନ୍ତି ଲୁକ୍ ଦେବା ପାଇଁ, ସିଆଡ଼େ ଲୁକ୍ ଦେଉଛନ୍ତି। ଯୁଆଡ଼େ କହୁଛନ୍ତି ଯିବା ପାଇଁ, ସେଇ ଆଙ୍ଗେଲରେ ଯାଉଛନ୍ତି। ଯେତେବେଳେ ବି ଆମେ ଯାଉଛନ୍ତି ସୁଟିଂ ବା ଆଗକୁ କୋଉଠିକି ଯିବା, ସେତେବେଳେ ନିଜ କଥା ଭୁଲିଯିବା। ଯୋଉ କ୍ୟାରେକ୍ଟର ଆମକୁ ଦିଆହେଇଛି ପ୍ଲେ କରିବା ପାଇଁ, ପରଫର୍ମ କରିବା ପାଇଁ ଦିଆହେଇଛି, ଆକ୍ଟ କରିବା ପାଇଁ ଦିଆହେଇଛି, ସେଇ କ୍ୟାରେକ୍ଟର ଯେମିତି ଆମ ଭିତରେ ଥିବ, ଆମ ମାଇଣ୍ଡରେ ଥିବ। ଡିରେକ୍ଟର ସାର୍ ଆମକୁ କ'ଣ କହୁଛନ୍ତି, କ'ଣ ଇନଷ୍ଟ୍ରକ୍ସନ ଦଉଛନ୍ତି ଆସିଷ୍ଟାଣ୍ଟ ଡିରେକ୍ଟର ସାର୍, ସେଇ ଅନୁସାରେ ଆମେ ଆକ୍ଟ କରିବା। ଏଇ ଆଙ୍ଗେଲରେ ଯିବା, ସେଇ ଆଙ୍ଗେଲରେ ଯିବା, ଏପଟକୁ ଲୁକ୍ ଦେବା, ଏ ସବୁ କଥା ମାଇଣ୍ଡରେ ଥିବା ଦରକାର। ଅନ୍ୟମନସ୍କ ନ ହେବା ଦରକାର। କ'ଣ କହୁଛନ୍ତି ଭଲସେ ଶୁଣିବା ଦରକାର, ସେଇଭଳିଆ ଅନୁସାରେ ଆକ୍ଟ କରିବା ଦରକାର। ଏ କଥା ଭଲସେ ମନେ ରଖିବେ। ଖାସ କରି ନୂଆ ପିଲାମାନେ ଯେଉଁମାନେ ଆସୁଛନ୍ତି ଏଇ ଲାଇନ୍ କି ଆରମ୍ଭ କରୁଛନ୍ତି କାମ ଶିଖିବା, କାମ ଜାଣିବା, ତ ଏଇ କଥା ଧ୍ୟାନ ଦେବେ ସମସ୍ତେ। ବାରମ୍ବାର ରିଟେକ୍ ବି ନିଆଯାଏ, କାହିଁକିନା ଏକାଥର ଥରକରେ হয় ନା କିଛି, ତ ବେଳେବେଳେ ଏପଟ ସେପଟ হয়। ଦି ଜଣ ଯଦି ଥାନ୍ତି ବା ତିନି ଜଣ ଥାନ୍ତି, ଦି ଜଣ ଯଦି ଭଲ କରିଥିବେ, ଜଣେ ଭଲ କରିନଥିବେ, ତ ତାଙ୍କ ପାଇଁ ଆଉ ଥରେ ସଟ୍ ନିଆଯିବ। ତ କମ୍ପଲସରି ସମସ୍ତେ ଅନ୍ୟମନସ୍କ ନ ହେଇକି ସମସ୍ତେ କ'ଣ କହୁଛନ୍ତି ସିନିୟର ମାନେ, ଡିରେକ୍ଟର କ'ଣ କହୁଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର କ'ଣ କହୁଛନ୍ତି, ସବୁ କଥା ଧ୍ୟାନ ଦେଇକି ବିନା ଟେନସନରେ ସୁଟିଂ ଏନ୍ଜୟ କରିବା। ଡରିବାର ନାହିଁ, ଆରାମସେ ବଢିଆ ସେ ସୁଟିଂ କରିବେ ଆପଣ ସମସ୍ତେ। ଯେଉଁମାନେ ନୂଆ ଆସିଥାନ୍ତି, ସମସ୍ତେ ଭୁଲଭାଲ হয়, ଧୀରେ ଧୀରେ ଠିକ ହେଇଯାଏ। ତ ବିନା ଟେନସନରେ ନିଜ କ୍ୟାରେକ୍ଟର ରହିକି ସୁଟିଂ କି ବଢିଆ ସେ ଏନ୍ଜୟ କରିବେ। ଜମା ଟେନସନ ନେବାର ନାହିଁ। ସିଏ କେମିତି ଆକ୍ଟିଂ କରୁଛି, ଇଏ କେମିତି ଆକ୍ଟିଂ କରୁଛି, ସେ କଥା ମାଇଣ୍ଡରେ ରଖିବାର ନାହିଁ। ମୁଁ କେମିତି, ମୁଁ କ'ଣ କରୁଛି, ମୋ ଡାଇରେକ୍ଟର କ'ଣ କହିଲେ, ଏଇ କଥା ମାଇଣ୍ଡରେ ରଖିବା। ଆଉ କାହା କଥା ଟେନସନ ନେବାର ନାହିଁ କି ଶୁଣିବାର ନାହିଁ କି କିଛି କହିବାର ନାହିଁ। ଓନ୍ଲି ନିଜ କ୍ୟାରେକ୍ଟର, ନିଜ ବିଷୟରେ ଏଇ କଥା ଧ୍ୟାନରେ ରଖିବେ। ଏ ଭିଡ଼ିଓର ନେକ୍ସଟ ପାର୍ଟ ବି ବହୁତ ଜଲ୍ଦି ଆସିବ। ତା ସହିତ ମୁଁ ଲାଷ୍ଟ ପାର୍ଟରେ କହିଦେବି ଏ ମ୍ୟୁଜିକ୍ ଭିଡ଼ିଓ କ'ଣ। ଯଦି ଆପଣ ବି ଜାଣିଛନ୍ତି ଏ ମ୍ୟୁଜିକ୍ ଭିଡ଼ିଓ କ'ଣ ବା ଦେଖିକି ଜାଣିପାରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ନେକ୍ସଟ ପାର୍ଟରେ ବି ଆହୁରି ବହୁତ ସାରା କଥା ହେବା, ବହୁତ ଭଲ ଭାବରେ ଜାଣିବା କି କ'ଣ କ'ଣ ସର୍ଟ ନିଆଯାଇଛି, କ'ଣ କ'ଣ ହେଇଛି, କ'ଣ କ'ଣ କରିବା ଦରକାର, କ'ଣ କ'ଣ ଜାଣିବା ଦରକାର। ଡେଫିନେଟଲି ଆପଣ ଯଦି ନୂଆ ଅଛନ୍ତି ଷ୍ଟୁଡିଓ ଏସ୍ପିଆର୍ ଚ୍ୟାନେଲ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ।
ନଡ଼ିଆ।
ଜୟ ଜଗନ୍ନାଥ।
ଏଇଟା ଅଲଗା ଆଜି ବର୍ଷା ହବନି।
ଝିଅ।
ତୁ ଆଜି ପୁଲ ରହିଯା। ରେଡି ରେଡି ଦେବୁ।
ଭାଇ, କଣ ନିଆଁ ଫିଆଁ ଜଳିଲା?
ଦାର୍ଜିଲିଂରେ ସୁଟିଂ ହଉଛି ବା।
ଆମର ପଛରେ ଦେଇକି ପଳେଇବ ନା ଆଗରେ ପଳେଇବ?
ଯିବା ଯିବା।
ରୋଲିଂ।
ଆକ୍ସନ। ଆସ। ଲୁକ୍। ଦେଖ।
ମରିଗଲି ବୋଧେ ଗଛ ସାମ୍ନାରେ।
ନା, ମାନେ ନାଇଁ, ଥିଲା କିନ୍ତୁ ହଠାତ୍ ଲୁପ୍ତ ହେଇଗଲା।
ଏପଟେ।
ଲୁକ୍। ଦେଖୁଛ, ତମେ କଟିଯାଅ। ଦେଖୁଛ, ତଳେ ପଡୁଛି, ଛୁଆକୁ ଦଉଛି ଖାଇବାକୁ, ଦେଖୁଛ ତଳକୁ।
ଯଦି ଆପଣ ଭିଡ଼ିଓରୁ କିଛି ଶିଖିଲେ, ଜାଣିଲେ, ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।